ଜୟ ଜଗନ୍ନାଥ। ମୋର ସମସ୍ତ ଭିଉଅର୍ସକୁ ଫାୟାର ଭରା ଗୁଡ୍ ଇଭିନିଂ। ସାଙ୍ଗମାନେ, ଏଇ ଶୀତୁଆ ପାଗରେ ଯଦି ସନ୍ଧ୍ୟା ସମୟରେ ଆମକୁ କିଛି କ୍ରିସ୍ପି ନମକିନ୍ ଖାଇବାକୁ ମିଳିଯାଏ, ତେବେ ବହୁତ ମଜା ଲାଗେ ନା? ତେବେ ଚାଲନ୍ତୁ, ଆଜି ସେମିତି କିଛି ଗୋଟେ କ୍ରିସ୍ପି ନମକିନ୍ ତିଆରି କରିବା ଏବଂ ସନ୍ଧ୍ୟାର ମଜା ନେବା। ଏବେ କଡ଼େଇରେ ତେଲ ଗରମ, 2 ଚାମଚ ତେଲ ଗରମ କରିବା। ସେ ତେଲରେ କିଛି ବାଦାମ ମଞ୍ଜିକୁ କୁଟି ଭାଜି ନେବା। ବାଦାମ ମଞ୍ଜି ଟିକେ ଭାଜି ହେଇଗଲା ପରେ ଦୁଇଟି ପିଆଜକୁ ଫାଇନ୍ ଚପ୍ କରି ସେଥିରେ ଭାଜିବା। ପିଆଜ ଟିକେ ଲାଲ ହୋଇଗଲା। ଏବେ ସେଥିରେ ଆମେ ପକାଇବା କଟା କଞ୍ଚା ଲଙ୍କା, କୋରାଯାଇଥିବା ଗୋଟିଏ ବଡ଼ ଗାଜର ଓ ଗୋଟିଏ ବିଟ୍ରୁଟ୍। ତାକୁ ପକାଇ ଭାଜିବା। ପରିବାକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବା। ପରିବା ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ପକାଇବା ଗୋଟେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ଚାଟ୍ ମସଲା। ଏବେ ସେଥିରେ ଦୁଇଟି ବଡ଼ ସିଝା ଆଳୁକୁ ଭଲ ରକମରେ ଚକଟି ଏବେ ସେଇ ପରିବାରେ ମିଶାଇବା। ମିଶାଇ ତାକୁ ଭଲ ଭାବରେ କଷି ନେବା। ପରିବା କଷି, ଆଳୁ କଷି ହେଇଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ମିଶାଇବା। ଧନିଆ ପତ୍ର ଦେଇ ଭଲ ଭାବରେ କଷି ତାକୁ କଡ଼େଇକୁ ଗ୍ୟାସରୁ ତଳକୁ ଓହ୍ଲାଇ ଆଣି ଷ୍ଟଫିଂକୁ ଥଣ୍ଡା କରିବା। ଏବେ ଷ୍ଟଫିଂଟି ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଆମେ କଡ଼େଇରେ ତେଲ ଦେଇ ତେଲ ଗରମ କରିବା। ଏଇ ବଡ଼ ସାଇଜ୍ର ଗୋଟିଏ ପାମ୍ପଡ଼କୁ ପାଣିରେ ଭିଜାଇ ନେବା। ଭିଜାଇ ମଝିରୁ ଦୁଇ ଖଣ୍ଡ କରି ଚିରି ନେବା। ଏବେ ଚିରା ଯାଇଥିବା ପାମ୍ପଡ଼ ମଝିରେ ଆଳୁର ଷ୍ଟଫିଂକୁ ଦେଇ ଏଇଭଳି ଭାବରେ ରୋଲ୍ କରି ମିଡ଼ିୟମ୍ ହିଟ୍ ତେଲରେ ସାଲୋ ଫ୍ରାଏ କରିବା। ପ୍ରତି ପାମ୍ପଡ଼ ମଝିରେ ଷ୍ଟଫିଂକୁ ଦେଇ ଭଲ ଭାବରେ ରୋଲ୍ କରିବା ଏବଂ ଟିକେ ପାଣି ହାତ ମାରି ତାକୁ ଚାପି ଦେଇ ତେଲରେ, ମିଡ଼ିୟମ୍ ହିଟ୍ ତେଲରେ ସାଲୋ ଫ୍ରାଏ କରିବା। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ଆପଣ ଘରେ ବନେଇ ଖାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଇଭଳି ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ଛାଣି ନେବା ଏବଂ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, କେତେ କେତେ କ୍ରିସ୍ପି ହେଇଛି। ଯେମିତିକି ମୁଁ ଯଦି ତା ଉପରେ ଫର୍କ ମାରୁଛି, ତ ସେଇଟା ଖଟ୍ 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 ସାଉଣ୍ଡ ମଧ୍ୟ କରୁଛି। ଏବେ ଆମେ ତାକୁ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସାଙ୍ଗରେ।